ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମୋ ପ୍ରଭୁ ଅର୍ଚିଷ୍ମାନଙ୍କର ରଥଯାତ୍ରା। ଯେତେବେଳେ ଆମେ କୌଣସି ଠାକୁର ଘରେ ମୂର୍ତ୍ତି ରଖିଥାଉ, ବିଶେଷ କରି ମୂର୍ତ୍ତି ରଖିଥାଉ, ତାହାଙ୍କର ଏକ ନାମକରଣ କରିଥାଉ। ଯେମିତି ଆମ ଘରେ ସନ୍ତାନମାନେ ଥାଆନ୍ତି, ସେମାନଙ୍କର ନାମକରଣ ହୋଇଥାଏ, ସେହିପରି ମହାପ୍ରଭୁ ଜଗନ୍ନାଥଙ୍କୁ କିମ୍ବା ଯେକୌଣସି ଆମେ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ହେଉ ଅବା କାଠର ମୂର୍ତ୍ତି ହେଉ କିମ୍ବା ପଥରର ମୂର୍ତ୍ତି ହେଉ, ଯାହାକୁ ବି ପ୍ରତିଷ୍ଠା କରି ରଖିଥାଉ କିମ୍ବା ପୂଜା କରୁ ପ୍ରତ୍ୟେକ ଦିନ, ତାହାଙ୍କର ନାମକରଣ କରାଯାଇଥାଏ। ଯେଉଁଦିନ ପ୍ରଥମେ ବସାଇଥାଉ, ସେହିଦିନ ତାଙ୍କର ନାମକରଣ କରାଯାଇଥାଏ। ଯେପରି ଜଗନ୍ନାଥଙ୍କୁ ମୁଁ ବସାଇଛି, ତେଣୁକରି ତାହାଙ୍କର ନାମ ଅର୍ଚିଷ୍ମାନ ରଖିଛି। ଅର୍ଚିଷ୍ମାନର ଅର୍ଥ କ'ଣ? ଯିଏ ସମସ୍ତ ଜ୍ୟୋତିର ଅଧିକାରୀ। ଅର୍ଚି ଅର୍ଥ ହେଉଛି ଯାହାଙ୍କ ଦେହରୁ ଉତ୍ତମ ଉର୍ଜା ବାହାରୁଥାଏ, ଜ୍ୟୋତି ବାହାରୁଥାଏ, ତାହାଙ୍କୁ ଅର୍ଚି ବୋଲି କୁହାଯାଏ। ସ୍ମାନ ଅର୍ଥ ହେଉଛି ଅଧିକାରୀ। ଯିଏ ସମସ୍ତ ଜ୍ୟୋତିର ଅଧିକାରୀ, ସିଏ ହେଉଛନ୍ତି ଅର୍ଚିଷ୍ମାନ। ତେଣୁକରି ଜଗନ୍ନାଥଙ୍କୁ ଅତି ଭଲ ପାଇଥାଏ। ତେଣୁକରି ମୁଁ ଜଗନ୍ନାଥଙ୍କୁ ଅର୍ଚିଷ୍ମାନ ନାମରେ ନାମିତ କରି ମୁଁ ତାହାଙ୍କୁ ଘରେ ପୂଜା କରିଥାଏ। ଯେତେବେଳେ ତାହାଙ୍କର ସମସ୍ତ ନୀତିକାନ୍ତି ଯେମିତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପାଳନ କରାଯାଇଥାଏ, କିଞ୍ଚିତ ମାତ୍ରାରେ ତାହାଙ୍କର ନୀତିକାନ୍ତି କରିବା ପାଇଁ ଚେଷ୍ଟା କରିଥାଏ। ଯେମିତି ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ କରାଇଥାଏ। ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଯାଇଥାଏ ଏବଂ ସ୍ନାନ ବେଶରେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେଇଥାନ୍ତି। ତାଙ୍କ ଶରୀରରେ ମୁଁ କୌଣସି କାଗଜ ଦ୍ରବ୍ୟ ଲଗାଇବା ପାଇଁ ଚାହେଁ ନାହିଁ। ତେଣୁକରି ଯେହେତୁ ଶସ୍ୟ ଜାତୀୟ ଜିନିଷରେ ମହାପ୍ରଭୁଙ୍କର ମୁଖକୁ ନିର୍ମାଣ କରିଥାଏ। ବିଭିନ୍ନ ପ୍ରକାରର କୃତ୍ରିମ ରଙ୍ଗ ନ ବ୍ୟବହାର କରି ପ୍ରାକୃତିକ ରଙ୍ଗ, ଯାହାକି ଅଟାରେ ଅପରାଜିତା ରସକୁ ମିଶାଇ ମହାପ୍ରଭୁଙ୍କର ଗଜାନନ ବେଶ କରିଥାଏ। ଏହି ଗଜାନନ ବେଶରେ ମହାପ୍ରଭୁ ବିଭିନ୍ନ ପ୍ରକାରର କଉଡ଼ି ଏବଂ କାଇଁଚମାଳି, ଯେହେତୁ କାଇଁଚମାଳିଆ ଜଗନ୍ନାଥ ବା ଶ୍ରୀକୃଷ୍ଣ କାଇଁଚମାଳିକୁ ଭଲ ପାଆନ୍ତି, ତେଣୁକରି ଜଗନ୍ନାଥଙ୍କୁ କାଇଁଚମାଳିରେ ବେଶ କରିଥାଏ ଏବଂ 35 ଗରାରେ ମହାପ୍ରଭୁଙ୍କ ଗାଧେଇଥାନ୍ତି। ତେଣୁକରି ମୁଁ ତାଙ୍କୁ ଛୋଟ ଛୋଟ ଗ୍ଲାସରେ, ମାନେ ତାହାକୁ 35ଟା ଗରାରେ ଗାଧେଇ ସାରିବା ପରେ ମହାପ୍ରଭୁଙ୍କୁ ପରିଷ୍କାର ପରିଚ୍ଛନ୍ନ କରାଇଦିଏ। ତାହାପରେ ମହାପ୍ରଭୁଙ୍କର ଶରୀରରେ ସଫା କରିସାରିବା ପରେ ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧାଇ ମହାପ୍ରଭୁଙ୍କ ଶରୀରରେ ନିର୍ମାଣ କରେ ଗଜାନନ ବେଶ। ଏହି ଗଜାନନ ବେଶ ଯେପରି ମହାପ୍ରଭୁ ଜଗନ୍ନାଥ ଯେମିତି କଳା ରଙ୍ଗର ମୁଖା ପିନ୍ଧିଥାନ୍ତି, ଗଜମୁଖ, ସେହିପରି ଗଜମୁଖକୁ ପରିଧାନ କରିଥାନ୍ତି। ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ନକରି ମହାପ୍ରଭୁଙ୍କୁ ଏହିପରି ଭାବରେ ସୁସଜ୍ଜିତ କରାଇଦିଏ। ତାହାପରେ ମହାପ୍ରଭୁଙ୍କ ଯେହେତୁ ପ୍ରିୟ ବୈଜୟନ୍ତୀ ମାଳା, ବୈଜୟନ୍ତୀ ମାଳାକୁ ମହାପ୍ରଭୁଙ୍କ ଶରୀରରେ ଲାଗି କରିଥାଏ। ତାହାପରେ ବିଭିନ୍ନ ପ୍ରକାର ଯେମିତି ହାତୀ ଶୁଣ୍ଢ ବୁଲାଇ ଖାଇଥାଏ, ସେହିପରି ଭାବରେ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଗୋଟିଏ ଭୋଗ ଲାଗିଥାଏ, ସେହିପରି ମୁଁ ତାହାଙ୍କ ପାଖରେ ସବୁ ଦ୍ରବ୍ୟମାନଙ୍କୁ ତାଙ୍କ ଚାରିପଟେ ବୁଲାଇ ରଖିଦେଇଥାଏ। ତାହାପରେ ତାହାଙ୍କର ପୂଜା କରିଥାଏ। ଏହିପରି ଭାବରେ ହେଇସାରିବା ପରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥାଏ। ଏହି ଗୁପ୍ତ ସେବା ସମୟରେ ମହାପ୍ରଭୁଙ୍କର ଯେମିତି ଦଶମୂଳ ପାଚନ, ଦଶମୂଳ ବଟିକା ଯେମିତି ତିଆରି କରାଯାଏ, ସେହିପରି ତିଆରି କରିଥାଏ। ନବଯୌବନ ଦର୍ଶନ ଦିନ ଆପଣ ଏବେ ଦେଖୁଛନ୍ତି ଯେଉଁ ମୂର୍ତ୍ତି ଏବେ ନବଯୌବନ ଦର୍ଶନ ଦେଉଛନ୍ତି। ଏ ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ପାଇଁ ଗୁଣ୍ଡିଚା ଘର ନିର୍ମାଣ କରିଥାଏ। ମହାପ୍ରଭୁ ଯେହେତୁ ବସିଥାନ୍ତି ସବୁବେଳେ ଚକା ବୈଠି ଉପରେ, ତେଣୁକରି ଚକା ବୈଠି ତାଙ୍କ ପାଇଁ ରଖିଛି। ତେଣୁକରି ଚକା ବୈଠିରେ ବସିଛନ୍ତି ଏବଂ ତାହାଙ୍କ ପାଇଁ ସେ ଯେଉଁଠି ମୁଁ ମନ୍ଦିର ନିର୍ମାଣ କରିଥାଏ, ଗୁଣ୍ଡିଚା ମନ୍ଦିର, ତାହାକୁ ଶୁଦ୍ଧ କରିଥାଏ। ପ୍ରଥମେ ଶୁଦ୍ଧ କରିସାରିବା ପରେ ମହାପ୍ରଭୁଙ୍କୁ ଧୀରେ ଧୀରେ ଆଣିଥାଏ। ଯେହେତୁ ମୋ ପାଖରେ ରଥ ଚଲେଇବା କିମ୍ବା କାଠ ବ୍ୟତୀତ କାଠ ରଥ କରିବା ସହଜ ସମ୍ଭବପର ନୁହେଁ, ତେଣୁକରି ମହାପ୍ରଭୁଙ୍କ ପାଇଁ ଚିତ୍ରରଥ କରିଥାଏ। ଚିତ୍ରରଥରେ ଦଉଡ଼ି କରିଥାଏ ଏବଂ ଚିତ୍ରରଥରେ ସମସ୍ତ ପ୍ରକାରର ପୂଜା ଯେମିତି କରାଯାଏ ରଥରେ, ସେମିତି ଭାବରେ କରିଥାଏ। ତାପରେ ମହାପ୍ରଭୁ ଧୀରେ ଧୀରେ ଚିତ୍ରରଥକୁ ଆସିଥାନ୍ତି। ଚିତ୍ରରଥରୁ ଧୀରେ ଧୀରେ ଗମନ କରି ସେହିଠାରେ ବସିଥାନ୍ତି। ତାହାଙ୍କର ଛୋଟିଆ ମଙ୍ଗଳାର୍ପଣଟିଏ ହୋଇଥାଏ। ମଙ୍ଗଳାର୍ପଣରେ ଯେମିତି ସବୁ ଦ୍ରବ୍ୟମାନ ପୂଜା କରାଯାଇଥାଏ, ସେମିତି ମଙ୍ଗଳାର୍ପଣ କରିଥାଏ। ମଙ୍ଗଳାର୍ପଣ କରିସାରିବା ପରେ ମହାପ୍ରଭୁ ଧୀରେ ଧୀରେ ରଥକୁ ବିଜେ କରନ୍ତି। ଏବେ ତାହାଙ୍କର ମଙ୍ଗଳାର୍ପଣ ଚାଲିଛି। ମଙ୍ଗଳାର୍ପଣ ପୂଜା ସରିବା ପରେ ମହାପ୍ରଭୁ ଧୀରେ ଧୀରେ ରଥକୁ ଗମନ କରିବେ। ରଥରେ ବସି ସାରିବା ପରେ ତାହାକୁ ମନରୂପକ ଦଉଡ଼ି ମାଧ୍ୟମରେ ତାହାକୁ ଟାଣି ନେଇଥାଏ। ମନରୂପକ ଦଉଡ଼ିରେ ଟାଣି ନେଇ ତାହାକୁ ଗୁଣ୍ଡିଚା ମନ୍ଦିର ଯେଉଁଠି କରିଛି, ସେଇଠାରେ ମହାପ୍ରଭୁଙ୍କୁ ଉପସ୍ଥିତ କରାଏ। ଏହିପରି ଭାବରେ ମହାପ୍ରଭୁଙ୍କର ଗମନ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ଏବେ ମାନେ ରଥକୁ ଚଢ଼ିବା ପାଇଁ ପ୍ରସ୍ତୁତି ହୋଇଗଲେଣି। ଯେପରି ରଥରେ ସମସ୍ତ ଚିତ୍ରମାନ ଥାଏ, ସେପରି ଚିତ୍ର କରିଥାଏ। ମୁଁ ବିଶେଷ ଭାବରେ ବଳରାମ ଦାସଙ୍କୁ ଭାବିଥାଏ କି ବଳରାମ ଦାସ ଯେପରି ତାହାଙ୍କର ବାଲି ରଥରେ ବସାଇଥିଲେ, ମହାପ୍ରଭୁ ମୋର ଚିତ୍ର ରଥରେ ବସିବେ। ସେହିପରି ଭାବରେ ମହାପ୍ରଭୁଙ୍କ ପାଇଁ ଚିତ୍ର ରଥଟିଏ ଅଙ୍କନ କରିଛି। ସେ ଚିତ୍ର ରଥକୁ ମହାପ୍ରଭୁ ଏବେ ବିଜେ କରୁଛନ୍ତି। ଦେଖନ୍ତୁ, ମଙ୍ଗଳାର୍ପଣର ବିଧି ମଧ୍ୟ ଧୀରେ ଧୀରେ ତାହାଙ୍କୁ ସବୁ ସ୍ପର୍ଶ କରାଉଛି। ମଙ୍ଗଳାର୍ପଣ କରିସାରିଲି। ମଙ୍ଗଳାର୍ପଣ ଶେଷ ହେବାକୁ ଆଉ ଖୁବ୍ କମ୍ ସମୟ ଅଛି। ତେଣୁକରି ମଙ୍ଗଳାର୍ପଣ ହେଇସାରିଲା। ମହାପ୍ରଭୁ ଆସିକି ରଥକୁ ପରିକ୍ରମା କଲେ। ଧୀରେ ଧୀରେ ରଥକୁ ପରିକ୍ରମା କରୁଛନ୍ତି। ତାପରେ ରଥରେ ଉପବେଶନ କଲେ। ରଥରେ ମଧ୍ୟ ସେ ଚକା ବୈଠି ଉପରେ ବସିଥାନ୍ତି, ତେଣୁ ଚକା ବୈଠିରେ ତାଙ୍କୁ ବସାଇ ଦିଆଗଲା। ଏବଂ ଚିତ୍ର ପ୍ରତିମା, ଯାହାକି ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚିତ୍ର ପ୍ରତିମାକୁ ମଧ୍ୟ ତାହାଙ୍କୁ ବସାଇ ନେଲି। ତାପରେ ଏବେ ମନର ଦଉଡ଼ିରେ ଯେମିତି ଟଣା ଯାଇଥାଏ, ସେହିପରି ଟଣାଗଲା। ଏବେ ମହାପ୍ରଭୁ ବସିଗଲେ ତାହାଙ୍କର ମାଉସୀ ମାଙ୍କ ଘରେ ବା ଗୁଣ୍ଡିଚା ମାଙ୍କ ଘରେ। ଗୁଣ୍ଡିଚା ମାଙ୍କ ଘରେ ବସି ଯାଇ ସାରିବା ପରେ ମହାପ୍ରଭୁଙ୍କୁ ରୁନ୍ଧା କରାଗଲା, ମାନେ ପଛପଟେ ତାଙ୍କର ଦଉଡ଼ିକୁ ବନ୍ଧାଗଲା। ଏହିପରି ଭାବରେ ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ରହିଲେ। ନବଦିନାତ୍ମକ ଯାତ୍ରାର ଅୟମ ଆରମ୍ଭ ହୋଇଗଲା। ତେଣୁକରି ନବଦିନାତ୍ମକ ଯାତ୍ରା ଅୟମ ଆରମ୍ଭ କରି ମହାପ୍ରଭୁ 9 ଦିନ ପର୍ଯ୍ୟନ୍ତ 9 ରୂପରେ ପୂଜା କରିଥାଏ। ଯେମିତି ମହାପ୍ରଭୁଙ୍କର 10 ଅବତାର ଅଛନ୍ତି, ସେହିପରି ମହାପ୍ରଭୁଙ୍କ ପାଖରେ 10 ଅବତାରରେ ଗୋଟିଏ ଗୋଟିଏ ଦିନ କରି ପୂଜା କରୁଥାଏ। ଏବେ ମହାପ୍ରଭୁ ଧୀରେ ଧୀରେ ବାହାରକୁ ଆସୁଛନ୍ତି, ମାନେ ବାହୁଡ଼ା ବିଜୟ କରିବା ପାଇଁ। ଆପଣ ଯେଉଁ ଦେଖୁଛନ୍ତି, ବାହୁଡ଼ା ବିଜୟ କରିବେ ମହାପ୍ରଭୁ। ଏବେ ରଥକୁ ପରିକ୍ରମା କଲେ। ରଥ ଯେମିତି ଗୁଣ୍ଡିଚାରେ ପରିକ୍ରମା କରିଥିଲେ, ସେମିତି ରଥକୁ ପରିକ୍ରମା କରୁଛନ୍ତି। ରଥକୁ ପରିକ୍ରମା କରି ମହାପ୍ରଭୁ ରଥରେ ବସିଗଲେ। ତାହାପରେ ତାଙ୍କର ରଥକୁ ଟଣାଯିବ। ଏବେ ରଥ ଟଣା ହେବ। ମହାପ୍ରଭୁ ଧୀରେ ଧୀରେ ଗମନ କରୁଛନ୍ତି ରଥରେ ବସି। ଏବେ ସେ ଧୀରେ ଧୀରେ ଗମନ କରିବେ, ଯାହାକି ମନରୂପକ ଦଉଡ଼ିରେ। ଏବେ ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିରରୁ ଆସି ଶ୍ରୀମନ୍ଦିର ପାଖରେ। ତେଣୁକରି ମହାପ୍ରଭୁଙ୍କ ପାଖରେ ଅଧରପଣା ହୋଇଥାଏ। ଅଧରପଣା ଲାଗି ହେଲା। ମହାପ୍ରଭୁଙ୍କର ଅଧରପଣା ଲାଗି ହୋଇସାରିବା ପରେ ମହାପ୍ରଭୁଙ୍କୁ ସେ ପଣାକୁ ସମସ୍ତଙ୍କ ପ୍ରେତ ଉଦ୍ଦେଶ୍ୟରେ ଅର୍ପଣ କରିଦିଅନ୍ତି। ତେଣୁକରି ଯେଉଁ ପଣା ମୁଁ ମଗେଇଥାଏ, ସେ ଆମର ପିତୃପୁରୁଷଙ୍କୁ ମୁଁ ପ୍ରଦାନ କରିଦିଏ। ଯେତେବେଳେ ସେ ପଣା ଗୁଡ଼ିକ ତଳେ ଢାଳିଯାଏ, ସେତେବେଳେ ମୁଁ ତାହାକୁ ପାତ୍ରରେ ସଂଗ୍ରହ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଇଥାଏ। ତେଣୁକରି ମହାପ୍ରଭୁଙ୍କର ସେ ଚିତ୍ର ରଥରେ ଥାଇ ମଧ୍ୟ ସମସ୍ତ ଯୋଗିନୀ, ଡାକିନୀ, ପିଶାଚିନୀ ସମସ୍ତଙ୍କ ପାଇଁ ସେ ପ୍ରଦାନ କରିଥାନ୍ତି ସେଇ ପଣା। ସେ ପ୍ରପାନକ ମହାପ୍ରଭୁ ପ୍ରଦାନ କରିଥାନ୍ତି। ଏବେ ବଳରାମ ଏବଂ ସୁଭଦ୍ରା ଧୀରେ ଧୀରେ ନୀଳାଦ୍ରି ବିଜୟ କଲେ। ନୀଳାଦ୍ରି ବିଜୟ କରିବା ପରେ ଏବେ କବାଟ ପଡ଼ିଯିବ। ଯେତେବେଳେ ମହାଲକ୍ଷ୍ମୀ ଆସିଗଲେଣି ବାହାରକୁ, ଏବେ ଆସିଯାଇ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ଯେତେବେଳେ ଦେଖିଲେ, ସାଙ୍ଗେ ସାଙ୍ଗେ ତାହାଙ୍କର ଦ୍ୱାରକୁ ବନ୍ଦ କରିଦେବାକୁ ବ୍ୟବସ୍ଥା କଲେଣି। ତେଣୁକରି ମହାଲକ୍ଷ୍ମୀଙ୍କୁ ଆପଣ ଦେଖିପାରୁଛନ୍ତି, ମହାଲକ୍ଷ୍ମୀ ମଧ୍ୟ ଧୀରେ ଧୀରେ କବାଟକୁ ପକାଇବେ। ତେଣୁକରି କବାଟ ପକାଯିବ। କବାଟ ପକା ହେବା ପରେ ଯାହାକି ଲକ୍ଷ୍ମୀ ନାରାୟଣ କଳିର ବହିକୁ ଥୁଆଯିବ, ତାହା ମଧ୍ୟରେ ବଚନିକା ହେବ। ବଚନିକା ସରିବା ପରେ ମହାପ୍ରଭୁଙ୍କ ପାଖରେ ଏବେ ବଚନିକାର ଅୟମ ଆରମ୍ଭ ହେଇଗଲାଣି। ବଚନିକା ଧୀରେ ଧୀରେ ମହାପ୍ରଭୁ କରୁଛନ୍ତି। ଏହି ବଚନିକାକୁ ପାଠ କରାଯାଇଥାଏ ଏବଂ ବଚନିକାର ବହିକୁ ସେଠାରେ ଥୁଆଯାଇଥାଏ। ଯେମିତି ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ବଚନିକା କରୁଛନ୍ତି। ବଚନିକାକୁ ଶୁଣିବା ଏବଂ ବଚନିକା ଶୁଣିବା ପରେ ତାହାର ମର୍ମାର୍ଥକୁ ବୁଝିବା ଦରକାର ହୋଇଥାଏ। ଯଦି ଏହି ବଚନିକାକୁ ଦର୍ଶନ କରନ୍ତି ଦାମ୍ପତ୍ୟ ମାନେ, ଯଦି ସମସ୍ତେ ଏହାକୁ ଦର୍ଶନ କରନ୍ତି ଦମ୍ପତିମାନେ, ଏବଂ ଦମ୍ପତିମାନେ ଦର୍ଶନ କରିବା ପରେ ଯଦି ରସଗୋଲା ଭୋଗ କରି ମହାପ୍ରଭୁଙ୍କ ପାଖରେ ସେ ରସଗୋଲାକୁ ପରସ୍ପର ମଧ୍ୟରେ ବାଣ୍ଟିକି ଖାଆନ୍ତି, ତେବେ ତାହାଙ୍କର ଦାମ୍ପତ୍ୟ କଳହ ଦୂର ହୁଏ ବୋଲି କୁହାଯାଇଅଛି। ତେଣୁକରି ଏବେ ମହାଲକ୍ଷ୍ମୀ କବାଟ ଫିଟେଇ ଦେଲେଣି, ଦାମ୍ପତ୍ୟ କଳହ ଦୂରୀଭୂତ ହେଇଗଲାଣି ଏବଂ ମା ଏବେ ଧରିକି ଆସିଲେଣି ଅର୍ଘ୍ୟ ଥାଳି। ଅର୍ଘ୍ୟ ଥାଳିରେ ମହାପ୍ରଭୁ ଜଗନ୍ନାଥଙ୍କୁ ବନ୍ଦାପନା କଲେ। ମହାପ୍ରଭୁଙ୍କୁ ବନ୍ଦାପନା କରି ଧୀରେ ଧୀରେ ଭିତରକୁ ପାଛୋଟି ନେବେ। ଏବଂ ମହାପ୍ରଭୁଙ୍କର ମଧ୍ୟ ଯେଉଁ ହେରା ପଞ୍ଚମୀର କଳି, ଯେଉଁଟାକି ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଯେଉଁ ଯାଇଥିଲେ ଦର୍ଶନ କରିବା ପାଇଁ, ମୋହଚୂର୍ଣ୍ଣ ନେଇଥିଲେ, ସେ ଭିଡ଼ିଓ ମଧ୍ୟ ହେରା ପଞ୍ଚମୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓକୁ ଆପଣ ଭିଜିଟ୍ କରି ଦେଖିବେ। ତେବେ କେମିତି ଲାଗିଲା ତା ଦେହରେ କମେଣ୍ଟ କରିବେ। ଏବେ ମହାଲକ୍ଷ୍ମୀ ଧୀରେ ଧୀରେ ଭିତରକୁ ପ୍ରବେଶ କଲେଣି ଏବଂ ଜଗନ୍ନାଥ ମଧ୍ୟ ତାହାଙ୍କର ଚକା ବୈଠି ଉପରେ ବସିଗଲେ, ଯାହାକି ଶ୍ରୀମନ୍ଦିର ବୋଲି କୁହାଯାଇଥାଏ। ଯେଉଁଠି ଜଗନ୍ନାଥ ରୁହନ୍ତି, ଲକ୍ଷ୍ମୀ ନାରାୟଣ ଥାନ୍ତି, ତାହାକୁ ତ ଶ୍ରୀମନ୍ଦିର କୁହାଯାଏ। ଏଇଠାରେ ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ନାରାୟଣ ବସି ଏଠି ବନ୍ଦାପନା ହେଲେ। ତାହାପରେ ମହାପ୍ରଭୁଙ୍କର ଯାତ୍ରା ଏଇଠାରେ ଶେଷ ହେଇଗଲା। ଏହିପରି ଭାବରେ ରଥଯାତ୍ରା କରିଥିଲି। ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ ମୋତେ ଯେହେତୁ ଖୁସି ଲାଗିଥିଲା, ତେଣୁକରି ଆପଣଙ୍କ ସହିତ ସେୟାର କଲି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ଖୁସି ଦେଇଥାଏ ଏବଂ ଏଇଠି ମାନସ ଉପଚାର ପୂଜା କରାଯାଇଛି, ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଏବେ ଆପଣଙ୍କୁ ହେରା ପଞ୍ଚମୀର ଭିଡ଼ିଓଟି ଦେଖାଉଛି। ମହାଲକ୍ଷ୍ମୀଙ୍କର ସୁସଜ୍ଜିତ ହେଲେଣି ହେରା ପଞ୍ଚମୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଯେହେତୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ମହାଲକ୍ଷ୍ମୀ ତ ଅଭିମାନ କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଯଦି ଦେଖିବେ ମୋହିତ କରିବା ପାଇଁ ସେ ବେଶ ହେଉଛନ୍ତି। ବେଶ ହେବା ପରେ ମହାଲକ୍ଷ୍ମୀ ଧୀରେ ଧୀରେ ଗମନ କରିବେ। ମା ବିଭିନ୍ନ ପ୍ରକାର ଆୟ ଅଳଙ୍କାରକୁ ପରିଧାନ କରିଛନ୍ତି, କାରଣ ମହାଲକ୍ଷ୍ମୀ ସବୁବେଳେ ଅଳଙ୍କାର ପ୍ରିୟ ହୋଇଥାନ୍ତି। ମହାବିଷ୍ଣୁ ଯେପରି ଅଳଙ୍କାର ପ୍ରିୟ, ସେହିପରି ଭାବରେ ମହାଲକ୍ଷ୍ମୀ ମଧ୍ୟ ଅଳଙ୍କାର ପ୍ରିୟ। ତେଣୁକରି ମହାଲକ୍ଷ୍ମୀ ସୁସଜ୍ଜିତ ହୋଇଗଲେଣି। ଏବେ ବିମଳା ମାଙ୍କ ପାଖକୁ ଗଲେ। ବିମଳା ମା ତାଙ୍କୁ କର୍ପୂରର ଚୂର୍ଣ୍ଣ ଦେଲେ। ସେ ମୋହ ଚୂର୍ଣ୍ଣକୁ ନେଇ ମହାଲକ୍ଷ୍ମୀ ଧୀରେ ଧୀରେ ଗମନ କରିବେ। ମହାଲକ୍ଷ୍ମୀ ପ୍ରାପ୍ତ ହେଲେ ସେ ମୋହ ଚୂର୍ଣ୍ଣ। ମୋହ ଚୂର୍ଣ୍ଣକୁ ନେଇ ଏବେ ଗୁଣ୍ଡିଚା ମନ୍ଦିରକୁ ଗମନ କରିବେ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦେଖିଲେ ଏବଂ ତା ଦେଖି ଟିକେ ଆଢ଼ୁଆଳରେ ସେ କର୍ପୂରକୁ ଛିଞ୍ଚ ମାନେ ସିଞ୍ଚନ କଲେ, ଯାହାକି ମୋହଚୂର୍ଣ୍ଣ ଛିଞ୍ଚିଲେ। ମୋହଚୂର୍ଣ୍ଣ ପକାଇବା ପରେ ଏବେ ମହାପ୍ରଭୁଙ୍କର ମୋହଚୂର୍ଣ୍ଣ ପକାଇଲେ। ପକାଇ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ। ଏହିପରି ଭାବରେ ଅର୍ଚିଷ୍ମାନଙ୍କର ରଥଯାତ୍ରାକୁ ପାଳନ କରିଥିଲି। ତେବେ ମୋ ଅର୍ଚିଷ୍ମାନଙ୍କର ରଥଯାତ୍ରା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।